ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର କନଭେନସନ ଗ୍ରାଉଣ୍ଡ ହଲ୍ଠାରେ ଆଜି ଏକ ସୁଶୃତ ସ୍ବାସ୍ଥ୍ୟ କନକ୍ଳେଭ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପ୍ରାଚୀତାଙ୍କ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଚେୟାରମ୍ୟାନ୍ ତଥା ଅର୍ଥୋପେଡିକ୍ ଏବଂ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ସୁବ୍ରତ ଜେନା, ସମ୍ ଅଲ୍ଟିମେଟ୍ ମେଡିକେୟାରର ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ସ୍ୱତପଦ୍ମା ଦାସ ପ୍ରମୁଖ ଉପସ୍ଥିତ ହୋଇ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଲୋକଙ୍କୁ ବୁଝାଇଥିଲେ।
ଅଛି। ଚତୁର୍ଥ ୱେଭ୍ ପାଇଁ ଯାହା ବି ଦରକାର ହେଉଛି, କ୍ଲଷ୍ଟର ଆଭଏଡ଼ କରିବା। କାଲି ରଥଯାତ୍ରା ଅଛି, 15 ଲକ୍ଷ ଲୋକଙ୍କର ସମାଗମ ହେବ, ଆମେ କ'ଣ ସତର୍କ ରହିବା? ମାସ୍କ ଜୀବନର ଚିରସାଥୀ ହେଇଯାଇଛି। ହାତ ଧୋଇବା ତ ନିଶ୍ଚୟ, ସାନିଟାଇଜେସନ୍ କରିବା, ଯେତେ ପାରିବା ସାମାଜିକ ଦୂରତା ରଖିବା, କ୍ଲଷ୍ଟର ଆଭଏଡ଼ କରିବା। ଆଉ ଯଦି କିଛି ଲକ୍ଷଣ ଦେଖାଦିଏ, ଜ୍ୱର ହଉ, କାଶ ହଉ, କାହିଁକିନା ଚତୁର୍ଥ ୱେଭ୍ରେ ଆମର କେବଳ ଜ୍ୱର ବହୁତ ପରିମାଣରେ ଦେଖାଦେଉଛି ଅନ୍ୟ ଲକ୍ଷଣ ଅପେକ୍ଷା। ଯେଉଁ ଭ୍ୟାକ୍ସିନେସନ୍ ପରେ ଯେଉଁ ଇମ୍ୟୁନ୍ ରିକନଷ୍ଟ୍ରକ୍ସନ୍ ହେଇଛି, ଶକ୍ତିର କିଛି ପରିବର୍ତ୍ତନ ହେଇଛି, ସେଥିରେ ଆମର ପ୍ରେଜେଣ୍ଟେସନ୍ ଭିନ୍ନ ପ୍ରକାରର ରହୁଛି। ଏହା ଅଳ୍ପେ ବହୁତେ ସମସ୍ତେ ଅନୁଭୂତି ନେଇଯାଇଛନ୍ତି ଓ ପ୍ରସ୍ତୁତ ହେଇଯାଇଛନ୍ତି। ତେଣୁ ଇନଫରେନ୍ସ ହେଲା, ଏଇ ମହାମାରୀ ଯାଇନାହିଁ, ଆମେ ଫୋର୍ଥ ୱେଭ୍ରେ ଅଛେ। ଏଠି ମଧ୍ୟ କିଏ ଗୁରୁତର ହେବାର ସମ୍ଭାବନା ଅଛି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି। ତ ଆମେ ନିଶ୍ଚିତ ଭାବରେ ସୁସ୍ଥ ଜୀବନଧାରା ଫଲୋ କରିବା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।